ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଡିସ୍କସନ୍ କରିବା ଆନସିଏଣ୍ଟ ହିଷ୍ଟ୍ରିର ଆଉ ମାନେ ରେଷ୍ଟ ରିମେନ୍ 40ଟା କ୍ୱେଶ୍ଚନ୍ ଯେଉଁ ଅଛି, 40ଟା MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ ପୂର୍ବ ଦୁଇଟା କ୍ୱେଶ୍ଚନ୍ ଆମେ 60ଟା ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ, ଆଜି 61ରୁ 100 ପର୍ଯ୍ୟନ୍ତ ଡିସ୍କସନ୍ କରିବା MCQ। ଯେଉଁମାନେ ଦୁଇଟା କ୍ଲାସ୍ ଦେଖିନ, ସେମାନେ ଯାଇକି ଚ୍ୟାନେଲକୁ ଯାଇକି ଦୁଇଟା କ୍ଲାସ୍ ଦେଖିପାରିବ। ଆଉ ଆଜି ଆମେ ଷ୍ଟାର୍ଟ କରିବା 61ରୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏମିତି ଟପିକ୍ ୱାଇଜ୍ MCQ ପାଇବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ଦେଖ। ପ୍ରଥମ କ୍ୱେଶ୍ଚନ୍ ଦେଲା, which Sultan is known for abolishing many taxes not sanction by Islamic law? ମାନେ ଯେଉଁ ଟ୍ୟାକ୍ସ ଗୁଡ଼ିକ ଇସଲାମିକ୍ ଲ ଦ୍ୱାରା ସାଙ୍କସନ୍ ହେଉନଥିଲା, ତାକୁ କିଏ ଆବୋଲିସ୍ କରିଥିଲା? ତାକୁ କିଏ ଆବୋଲିସ୍ କରିଥିଲା? କିଏ ହେବ ନା ରାଇଟ୍ ଆନ୍ସର୍ ହେଇଯିବ ଫିରୋଜ ଶାହ ତୁଗଲକ। ରାଇଟ୍ ଆନ୍ସର୍ କିଏ ହେଇଯିବ ନା ଫିରୋଜ ଶାହ ତୁଗଲକ। Next, which Sultan establish a department for welfare and poor and needy people? ମାନେ ପୋର୍ ଆଉ ନିଡି ପିପୁଲ୍ ମାନଙ୍କ ପାଇଁ କିଏ ଗୋଟେ ଡିପାର୍ଟମେଣ୍ଟ ଅଫ୍ ୱେଲଫେୟାର ଏଷ୍ଟାବ୍ଲିଶ କରିଥିଲା? କିଏ ଗୋଟେ ଡିପାର୍ଟମେଣ୍ଟ ଅଫ୍ ୱେଲଫେୟାର ଏଷ୍ଟାବ୍ଲିଶ କରିଥିଲା? କାହା ପାଇଁ? ପୋର୍ ଆଉ ନିଡି ପିପୁଲ୍ ମାନଙ୍କ ପାଇଁ। ତା ନାଁ କ'ଣ ଥିଲା? ସେ ଡିପାର୍ଟମେଣ୍ଟର ନାଁ ଥିଲା କ'ଣ ନା ଦିୱାନି ଖେରତ। ଲେଖିଦେଉଛି ଏଠି ଦିୱାନ ଇ KHAIRT, ଦିୱାନି ଖୈରତ ହେବ। ଏଇ ଡିପାର୍ଟମେଣ୍ଟଟା କ'ଣ ପାଇଁ ଥିଲା ନା ପୋର୍ ଆଉ ନିଡି ପିପୁଲ୍ ମାନଙ୍କ ୱେଲଫେୟାର ପାଇଁ। ପୋର୍ ଆଉ ନିଡି ପିପୁଲ୍ ମାନଙ୍କ ୱେଲଫେୟାର ପାଇଁ ଏଇ ଡିପାର୍ଟମେଣ୍ଟଟା ଥିଲା। ଏଇ ଡିପାର୍ଟମେଣ୍ଟକୁ କିଏ ଏଷ୍ଟାବ୍ଲିଶ କରିଥିଲା? କ'ଣ ହେଇଯିବ? ୟା ରାଇଟ୍ ଆନ୍ସର୍ ହେଇଯିବ ଫିରୋଜ ଶାହ ତୁଗଲକ। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା। ପୁଅର୍ ଆଉ ନିଡି ପିପୁଲ୍ ମାନଙ୍କ ପାଇଁ ଡିପାର୍ଟମେଣ୍ଟ ଅଫ୍ ୱେଲଫେୟାର କିଏ ଏଷ୍ଟାବ୍ଲିଶ କରିଥିଲା? ରାଇଟ୍ ଆନ୍ସର୍ ହେବ ଫିରୋଜ ଶାହ ତୁଗଲକ। ଆଉ ସେ ଡିପାର୍ଟମେଣ୍ଟର ନାଁ କ'ଣ ନା ଦିୱାନି ଖେରିୟତ, ଦିୱାନି ଖେରିୟତ। Next, what was the name of Firoz Shah Tughlaq department for slave? ନା ଯେଉଁ ଫିରୋଜ ଶାହ ତା ସ୍ଲେଭ୍ ମାନଙ୍କ ପାଇଁ ସେ ଯେଉଁ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଥିଲେ, ତା ନାଁ କ'ଣ? କାହା ପାଇଁ ନା ତାଙ୍କର ଯେଉଁ ସ୍ଲେଭ୍ ଥିଲେ, ତାଙ୍କର ଯେଉଁ ଦାସୀ ଥିଲେ ବା ସେମାନଙ୍କ ପାଇଁ ସେ ଯେଉଁ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିଥିଲେ, ତା ନାଁ କ'ଣ ଥିଲା? ତା ନାଁ ଥିଲା କ'ଣ ନା ଦିୱାନି ବନ୍ଦଗାନ। କ'ଣ ଥିଲା? ଦିୱାନ ଇ ବନ୍ଦଗାନ। ଦେଖ, ଏଇ ତ କ୍ୱେଶ୍ଚନ୍ ତ ଏମିତି କ୍ୱେଶ୍ଚନ୍ ପଡ଼ିଲେ କରିପାରିବ। ଯଦି ଫିରୋଜ ଶାହ ତୁଗଲକ ସ୍ଲେଭ୍ ମାନଙ୍କ ପାଇଁ କେଉଁ ଡିପାର୍ଟମେଣ୍ଟ ଆରମ୍ଭ କରିଥିଲେ? ଦିୱାନି ବନ୍ଦଗାନ। ଯଦି ପଚାରିଦେବ ନା ଏଇ ଯେଉଁ ଦିୱାନି ବନ୍ଦଗାନଟା କିଏ ଏଷ୍ଟାବ୍ଲିଶ କରିଥିଲେ ବା କିଏ ଏଇ ଯେଉଁ ଦିୱାନ ଇ ବନ୍ଦଗାନ ଡିପାର୍ଟମେଣ୍ଟଟାକୁ କିଏ ଏଷ୍ଟାବ୍ଲିଶ କରିଥିଲେ? କିଏ କରିଥିଲେ? ଫିରୋଜ ଶାହ ତୁଗଲକ କରିଥିଲେ। କ୍ୱେଶ୍ଚନ୍ ରିଭର୍ସ କରିକି ବି ପଚାରି ପାରିବ। Next, who founded the Sayyid dynasty in Delhi? ଦିଲ୍ଲୀର ସୈୟଦ ଡାଇନାଷ୍ଟି କିଏ ଫାଉଣ୍ଡ କରିଥିଲେ ବା କିଏ ଫାଉଣ୍ଡର କିଏ? ସୈୟଦ ଡାଇନାଷ୍ଟିର ଫାଉଣ୍ଡର କିଏ? ଡାଇରେକ୍ଟ ପଚାରିବ, ସୈୟଦ ଡାଇନାଷ୍ଟିର ଫାଉଣ୍ଡର କିଏ? କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଖିଜିର ଖାନ। କିଏ ହେଇଯିବ? ଖିଜିର ଖାନ। କେବେ କରିଥିଲେ ନା 1414 ମସିହାରେ। 1400 ମସିହାରେ। କେତେବେଳେ ନା after Tughlaq dynasty, after Tughlaq dynasty. Next question କ'ଣ ଦେଲା? ନେକ୍ସଟ ଦେଲା, who was the last ruler of Sayyid dynasty? Khizr Khan କ'ଣ କରିଥିଲେ ନା ଏଷ୍ଟାବ୍ଲିଶ କରିଥିଲେ। ଖିଜିର ଖାନ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ। ଏଠି ପଚାରିଛି କ'ଣ ନା ଲାଷ୍ଟ ରୁଲର। ଲାଷ୍ଟ ରୁଲର କିଏ ହେବ? ଲାଷ୍ଟ ରୁଲର ହେବ ଆଲାମ ଶାହ। କିଏ ହେବ ନା ଲାଷ୍ଟ ରୁଲର ଆଲାମ ଶାହ। କେଉଁଠି ଅଛି ନା option number D, option number D, Alam Shah. ଏହାର ପୁରା ନାଁ କ'ଣ ନା ଆଲାଉଦ୍ଦିନ ଆଲାମ ଶାହ। ଏହାର ପୁରା ନାମ କ'ଣ ନା ଆଲାଉଦ୍ଦିନ ଆଲାମ ଶାହ। Next, which Sultan shifted his capital from Agra to Delhi? ଆଗ୍ରାରୁ ଦିଲ୍ଲୀ କିଏ କ୍ୟାପିଟାଲ ସିଫ୍ଟ କରିଥିଲା? କିଏ କରିଥିଲା ନା ରାଇଟ୍ ଆନ୍ସର ହେଇଯିବ ସିକନ୍ଦର ଲୋଧି। କିଏ ହେଇଯିବ ନା ସିକନ୍ଦର ଲୋଧି। ସିକନ୍ଦର ଲୋଧି କ'ଣ କରିଥିବ? ଆଗ୍ରାରୁ ଦିଲ୍ଲୀକୁ ଆଣିଥିବ ତା କ୍ୟାପିଟାଲକୁ। କେଉଁଠି ଅଛି ନା option number A. Next, who founded Agra city according to the traditional historical account? According to traditional historic account, Agra ସିଟିକୁ କିଏ ଫାଉଣ୍ଡ କରିଥିଲେ ବା ଆଗ୍ରା ସିଟିର ଫାଉଣ୍ଡର କିଏ? କିଏ ନା ଆଗ୍ରା ସିଟିର ଫାଉଣ୍ଡର ହେବ ସିକନ୍ଦର ଲୋଧି। କିଏ ହେବ? ସିକନ୍ଦର ଲୋଧି। କେବେ ଏଷ୍ଟାବ୍ଲିଶ କରିଥିବେ? 1504। ଆଗ୍ରା ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? 1504ରେ। କାହା ଦ୍ୱାରା ହେଇଥିଲା? ସିକନ୍ଦର ଲୋଧିଙ୍କ ଦ୍ୱାରା ହେଇଥିଲା। ମନେ ରହିବ। ନେକ୍ସଟ କ'ଣ ଦେଲା ନା who invited Babur to invade India against Ibrahim Lodi? ସମସ୍ତେ ଜାଣିଛ କ'ଣ ନା ବାବର ଇବ୍ରାହିମ ଲୋଧି ମଧ୍ୟରେ ପ୍ରଥମ ପାନିପତ ଯୁଦ୍ଧ ହେଇଥିଲା। କ'ଣ ହେଇଥିଲା ନା ଫାଷ୍ଟ ପାନିପତ ଯୁଦ୍ଧ ହେଇଥିଲା। କେବେ ହେଇଥିଲା? 1526 ମସିହାରେ ହେଇଥିଲା। କେବେ ହେଇଥିଲା? 1526। ବାବର ଆଉ ଇବ୍ରାହିମ ଲୋଧିଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା, କିନ୍ତୁ ଯୁଦ୍ଧ ବାବର ନିଜେ ଆକ୍ରମଣ କରିନଥିଲେ। ତାଙ୍କୁ ଜଣେ କ'ଣ ନା ଇନଭାଇଟ୍ କରିଥିଲା ବାବରକୁ ଯେ ତମେ କ'ଣ ଇବ୍ରାହିମ ଲୋଦିଙ୍କ ଉପରେ ଆଟାକ୍ କରିବା ପାଇଁ। ତ ସେଇଟା ସେ ପଚାରିଛି କିଏ ଇନଭାଇଟ୍ କରିଥିଲା, କିଏ ଇନଭାଇଟ୍ କରିଥିଲା? କିଏ କରିଥିବ ନା ଦୌଲତ ଖାନ ଲୋଦି କରିଥିବ। କିଏ କରିଥିବ? ଦୌଲତ ଖାନ ଲୋଦି ଆଉ ଆଲାମ ଖାନ। ଦୌଲତ ଖାନ ଲୋଦି ଆଉ ଆଲାମ ଖାନ, ମନେ ରଖିବ। Next, which battle did Babur fight against Afghan noble in 1529? ଦେଖ, ପୂର୍ବ କ୍ଲାସ୍ରେ କହିଥିଲି, ସେ କ'ଣ ପଚାରିଲା ନା ବାବର 1529 ମସିହାରେ ଆଫଗାନ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ସେ ପଚାରିଛି ସେ ଯୁଦ୍ଧର ନାଁ କ'ଣ ଥିଲା, which battle. ଆମେ ପୂର୍ବ କ୍ଲାସ୍ରେ କହିଥିଲି କ'ଣ ନା ବାବର ଚାରିଟା ଯୁଦ୍ଧ ଲଢ଼ିଥିଲେ, 1526, 1527, 1528, 1529। ଏଇଟା ହେବ ଫାର୍ଷ୍ଟ ପାନିପତ, ଏଇଟା ହେବ ସେକେଣ୍ଡ ପାନିପତ, ଏଇଟା ଥାର୍ଡ଼, ସରି, ଏଇଟା ସରି, ମୁଁ ଅଲଗା କହିଦେଲି। ପ୍ରଥମ ପାନିପତ ଯୁଦ୍ଧ କେବେ ହେଇଥିବ ନା 1526ରେ। 27ରେ କ'ଣ ହେଇଥିବ ନା ଖାନୁଆ, battle of Khanwa, battle of Panipat 1526। 1527 ହେଲା ବ୍ୟାଟଲ୍ ଅଫ୍ ଖାନୁଆ। 1528 ହେବ କ'ଣ ନା ବ୍ୟାଟଲ୍ ଅଫ୍ ପାନିପତ, ଆଉ 1529 ହେବ ବ୍ୟାଟଲ୍ ଅଫ୍ ଘାଗରା। କ'ଣ ହେବ? ବ୍ୟାଟଲ୍ ଅଫ୍ ଘାଗରା। ତାହେଲେ ଏଇଟା ଆମର କ'ଣ ଇୟାର ଆନ୍ସର୍ ମିଳିଲା କେଉଁଟା? ବ୍ୟାଟଲ୍ ଅଫ୍ ଘାଗରା। 69 ନମ୍ବର ଆନ୍ସର୍ ମିଳିଗଲା। 1529ର କେଉଁଟା ହେଇଥିବ ନା ବ୍ୟାଟଲ୍ ଅଫ୍ ଘାଗରା। ଏ 1526ର କ'ଣ ହେଇଥିବ ନା ଯେଉଁ ବ୍ୟାଟଲ୍ ଅଫ୍ ପାନିପତ ହେଇଥିବ, କାହା କାହା ମଧ୍ୟରେ? ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ। ସେକେଣ୍ଡ ହେଇଥିବ 1527ର କାହା କାହା ମଧ୍ୟରେ? ବାବର ଆଉ ରାଣା ସଙ୍ଗଙ୍କ ମଧ୍ୟରେ। 1528 ଥାର୍ଡ଼, ସରି, ଥାର୍ଡ଼ ନୁହଁ, ବ୍ୟାଟଲ୍ ଅଫ୍ ଚାନ୍ଦେରୀ କାହା କାହା ହେଇଥିବ? ବାବର ଆଉ ମେଦିନୀ ରୟଙ୍କ ମଧ୍ୟରେ ହେଇଥିବ। 1529 ମଧ୍ୟରେ ବାବର ଆଉ ଆଫଗାନ ନୋବେଲ, ବାବର ଆଉ ଏଇଠି ଯେଉଁ ପଚାରିଲା 1529 ମସିହାରେ ବାବର ଆଉ ଆଫଗାନ ନୋବେଲମାନଙ୍କ ମଧ୍ୟରେ ହୋଇଥିବ। Next, which Mughal ruler was forced to leave India and spent year in Persia? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଇଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ହୁମାୟୁନ। ହୁମାୟୁନ କ'ଣ କରିଥିଲା ନା ଫୋର୍ସ ହେଇଥିଲା। କ'ଣ ହେଇଥିଲା ୟାର ଯେଉଁ ହୁମାୟୁନ ମୁଗଲ ଏମ୍ପରର ଦୁଇଥର ଶାସନ କରିଥିବ, ଦୁଇଥର ଶାସନ କରିଥିବ। ପ୍ରଥମ ଥର କ'ଣ ହେଇଥିବ ନା ଶେରଶାହ ସୁରି ପାଖରୁ ହାରିଲା ପରେ, ପ୍ରଥମ କ'ଣ ହେଇଥିବ ନା ଶେରଶାହ ସୁରି ପାଖରୁ ହାରିଲା ପରେ ସେ ଯାଇକି ପର୍ସିଆରେ କ'ଣ ହେଇଥିବ, ସେଠି ଶରଣ ନେଇଥିବ, ସେଠି ତାର ଯାଇକି ରହିଥିବ। ତାପରେ ଯେତେବେଳେ ଶେରଶାହ ସୁରିର ଡେଥ୍ ହେବ, ସେ ପୁଣି ରିଟର୍ନ କରିବ ଇଣ୍ଡିଆକୁ, ପୁଣି ରିଟର୍ନ କରିବ ଇଣ୍ଡିଆକୁ। ତାପରେ ଗୋଟେ ବର୍ଷ ଶାସନ କରିଥିବ, ତାପରେ ଲାଇବ୍ରେରୀ ସିଡ଼ିରୁ ପଡ଼ିକି ତାଙ୍କର ଡେଥ୍ ହେଇଯାଇଥିବ। Next, 71, which Persian ruler help Humayun to regain his throne? ନା ସେ ପର୍ସିଆର ତ କ'ଣ ଏଠି ସେଠି ରହିଥିବେ। ତାପରେ ଶେରଶାହ ସୁରିର ଡେଥ୍ ପରେ ସେ ହୁମାୟୁନକୁ କେଉଁ ପର୍ସିଆନ୍ ରୁଲର ହେଲ୍ପ କରିଥିବେ ନା ତାଙ୍କର ଯେଉଁ ଶାସନକୁ ରିଗେନ୍ କରିବା ପାଇଁ, ଶାସନକୁ ରିଗେନ୍ କରିବା ପାଇଁ? କ'ଣ ହେଇଯିବ ନା ଶାହା ଥମ୍ସଅପ୍ ୱାନ୍। କେଉଁଠି ଅଛି? ଅପସନ୍ ନମ୍ବର ବି, ଶାହା ଥମ୍ସଅପ୍ one. Next, who was Akbar famous court musician? ଆକବରଙ୍କର famous court musician କିଏ ଥିଲା? କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ତାନସେନ୍। ରାଇଟ୍ ଆନ୍ସର୍ ହେଇଯିବ କିଏ ନା ତାନସେନ୍, ମନେ ରହିବ। Next question, which of the following was not an Akbar Navratna? ଆକବରଙ୍କ ନବରତ୍ନ ଭିତରୁ ଏମାନଙ୍କ ମଧ୍ୟରୁ କିଏ ନଥିଲା? ଆକବରଙ୍କ ଯେଉଁ ନଅ ଜଣ କ'ଣ ନୋବେଲ ବ୍ୟକ୍ତି, ନୋବେଲ ଥିଲେ, ତାଙ୍କୁ କ'ଣ କୁହାଯାଏ ନା ଆକବରଙ୍କର ନବରତ୍ନ ବୋଲି କୁହାଯାଏ। ସେମାନଙ୍କ ମଧ୍ୟରୁ ନବରତ୍ନ କିଏ ନଥିଲା? ଏ ଦେଖାଯାଉଛି କି ବୀରବଲ ଥିଲେ, ତାନସେନ ଥିଲେ, ତୋଡ଼ରମଲ ମଧ୍ୟ ଥିଲେ। ଏ ମଲ୍ଲିକ କାଫୁର ନଥିଲା। ମଲ୍ଲିକ କାଫୁର କାହାର ଥିବ? ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ଥିବ। ୟାର ମିଲିଟାରୀ କମାଣ୍ଡର ଥିବ କାହାର? ଆଲାଉଦ୍ଦିନ ଖିଲଜି। ଏଇ ମଲ୍ଲିକ କାଫୁର ଅନ୍ୟ ନାମ କ'ଣ ନା ହଜାର ଦିନାରୀ। ମଲ୍ଲିକ କାଫୁର ଅନ୍ୟ ନାମ କ'ଣ ଥିବ? ହଜାର ଦିନାରୀ। Next, which Mughal emperor abolish the pilgrim tax? Pilgrim ଟ୍ୟାକ୍ସକୁ କିଏ ଆବୋଲିଶ କରିଥିବ? କିଏ କରିଥିବ ନା ରାଇଟ୍ ଆନ୍ସର୍ ହେଇଯିବ ଆକବର। ଆକବର କ'ଣ କରିଥିବେ ନା ପିଲଗ୍ରିମ୍ ଟ୍ୟାକ୍ସକୁ ଉଚ୍ଛେଦ କରିଦେଇଥିବେ। Next, in which year did Akbar abolish Jizya? ନା କେଉଁ ମସିହାରେ ଆକବର ଜିଜିଆକୁ ଆବୋଲିଶ କରିଥିଲେ? ଜିଜିଆକୁ ଆବୋଲିଶ କରିଥିଲେ କେଉଁ ମସିହାରେ ନା 1564। କେଉଁଠି ଅଛି? ଅପସନ୍ ନମ୍ବର ବି, 1564। 1564ରେ ଆକବର ଜିଜିଆକୁ ଉଚ୍ଛେଦ କରିଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? What is the original name of Akbar religious experiment popularly known as Din Ilahi? ନା ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ଆକବର ଗୋଟେ ନୂଆ ରିଲିଜିୟସ୍ ଆରମ୍ଭ କରିଥିଲେ, ତା ନାଁ କ'ଣ ଥିଲା ନା ଦିନ୍ ଇଲାହି। ଦିନ୍ ଇଲାହି, ଯେଉଁଟାକି ସବୁ ଧର୍ମ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆହୁରି ଏମିତି ଯେତିକି ଧର୍ମ ଅଛି ସବୁକୁ ମିଶେଇକି ସେ ଗୋଟେ ନୂଆ ଧର୍ମ ଷ୍ଟାର୍ଟ କରିଥିଲେ, ଯେଉଁଟାକି କ'ଣ ପପୁଲାର ହେଇଥିଲା ଦିନ୍ ଇଲାହି ନାମରେ। ସେ ପଚାରିଛି ତାର ଅରିଜିନାଲ ନାଁ କ'ଣ ଥିଲା? ତାର ଅରିଜିନାଲ ନାଁ କ'ଣ ଥିଲା? ଅରିଜିନାଲ ନାଁ ଥିଲା କ'ଣ ନା ତାହୁଦ ଇ ଇଲାହି। ଅରିଜିନାଲ ନାଁ ଥିଲା କ'ଣ ନା ତାହୁଦ ଇ ଇଲାହି, ତାହିଦ ଇ ଇଲାହି। ଯେଉଁଟା ଦିନ୍ ଇଲାହି ଅର୍ ଏ ଦୁଇଟା ଯେଉଁଟା ବି ଅପସନ୍ ଥିବ, ଦୁଇଟା ଭିତରୁ ଗୋଟେ ମାରିବ। Next, who was the first person to join Akbar ତାହୁଦ ଇ ଇଲାଇ। ଏଇ ଯେଉଁ ନୂଆ ରିଲିଜନ୍ ଷ୍ଟାର୍ଟ କରିଥିବେ, ତାହୁଦ ଇ ଇଲାଇ ବା ଦିନ ଇ ଇଲାଇ, ପ୍ରଥମ ପର୍ସନ୍ କିଏ? ଜଏନ୍ କରିବାର ପ୍ରଥମ ପର୍ସନ୍ କିଏ ହେଇଥିବେ ନା ପ୍ରଥମ ପର୍ସନ୍ ହେଇଥିବେ ବୀରବଲ। ବୀରବଲ ଜଣେ କ'ଣ ଥିଲେ? ହିନ୍ଦୁ ଥିଲେ। ବୀରବଲ କ'ଣ ଥିଲେ? ହିନ୍ଦୁ ଥିଲେ। ଇଏ ହେଲେ ଓନ୍ଲି ହିନ୍ଦୁ ଯିଏକି ଏଇ ଧର୍ମକୁ ଗ୍ରହଣ କରିଥିବେ, ଏଇ ଧର୍ମକୁ ଗ୍ରହଣ କରିଥିବେ। Next, Which Mughal prince founded the city of Allahabad as major administrative center under Akbar? କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ସାଲିମ। କ'ଣ ହେଇଯିବ? ସାଲିମ। ସାଲିମ କ'ଣ ହେଇଥିବ ନା ଆଲାହାବାଦ ସିଟିକୁ, ଆଲାହାବାଦ ସିଟିର ଫାଉଣ୍ଡର କିଏ ହେଇଯିବ ନା ସାଲିମ, ମନେ ରଖିବ। Next, who was the mother of Jahangir? ଜାହାଙ୍ଗୀରଙ୍କ ମା କିଏ ଥିଲେ? ଜାହାଙ୍ଗୀରଙ୍କ ମା କିଏ ଥିଲେ? କ'ଣ ହେଇଯିବ ମାନେ ମାରିୟମ ଉଜ୍ ଜମାନି। କ'ଣ ହେଇଯିବ? ମାରିୟମ ଉଜ୍ ଜମାନି। ଜାହାଙ୍ଗୀରଙ୍କ ମା କିଏ ଥିବ ନା ମାରିୟମ ଉଜ୍ ଜମାନି। ମାରିଆ ୟାଙ୍କର ଅନ୍ୟ ନାମ କ'ଣ ଥିବ? ୟାର ଅନ୍ୟ ନାମ ଥିବ କ'ଣ ନା ହରକାବାଇ। ୟାର ଅନ୍ୟ ନାମ ଥିବ କ'ଣ ନା ହରକାବାଇ। କିନ୍ତୁ ଗୋଟେ ଗୋଟେ ଜାଗାରେ ଦେଇଛି କ'ଣ ନା ଯୋଦ୍ଧାବାଇ। ଯୋଦ୍ଧାବାଇ ବି ମଧ୍ୟ ଗୋଟେ ଗୋଟେ ଜାଗା ଦେଇଛି। ଗୋଟେ ଗୋଟେ ଜାଗାରେ କ'ଣ ଦେଇଛି ନା ଯୋଦ୍ଧାବାଇ ଦେଇଛି, କିନ୍ତୁ ଅରିଜିନାଲ ନାଁ କ'ଣ ଥିଲା? ହରକାବାଇ। ଅରିଜିନାଲ ନାଁ ଥିଲା ହରକାବାଇ। ତାକୁ ବାହା ହେଲା ପରେ ତା ନାଁ ଚେଞ୍ଜ କରିଦେଲା କ'ଣ ନା ମେରିୟମ ଉଜ୍ ଜମାନି। ମେରିୟମ ଉଜ୍ ଜମାନି କିଏ ନା ଆକବର। Next, who was Nur Jahan's father? ନୁରଜାହାନର father କିଏ ଥିଲେ? ନୁରଜାହାନ ଫାଦର କିଏ ଥିଲେ? କିଏ ଥିଲା? ମିର୍ଜା, ଅପସନ୍ ନମ୍ବର ବି, ମିର୍ଜା ଘିୟାସ ବେଗ। ନୁରଜାହାନଙ୍କ ଫାଦର କିଏ ଥିବେ ନା ମିର୍ଜା ଘିୟାସ ବେଗ। Next, which Mughal emperor gave Nur Jahan significant political influence? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ୟାର ଜାହାଙ୍ଗୀର। ନୁରଜାହାନଙ୍କ ବିଷୟରେ ଆସିବ ମାନେ ଏଠି କିଏ ହେଇଯିବ ନା ଜାହାଙ୍ଗୀର ହେବ। କିଏ ହେବ? ଜାହାଙ୍ଗୀର। Next, who built the tomb of Itimad ud Daula in Agra? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ନୁରଜାହାନ। କିଏ ହେଇଯିବ? ନୁରଜାହାନ। କିଏ କରିଥିଲେ ନା ତାଙ୍କ ବାପାଙ୍କ ସ୍ମୃତିକୁ ରଖିବା ପାଇଁ, ତାଙ୍କ ବାପାଙ୍କ ସ୍ମୃତିକୁ ରଖିବା ପାଇଁ ସେ କ'ଣ କରିଥିବେ? ଏଇଟା ନୁରଜାହାନ ବନେଇଥିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଗୋଟେ କ'ଣ ଆସିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ଏଇଟାକୁ କୌଣସି ତ ମୁଗଲ ଏମ୍ପରର ବନେଇ ନଥିବେ, ମୁଗଲ ଏମ୍ପରର ବନେଇ ନାହାନ୍ତି। କିଏ ବନେଇଛି ନା ଯେଉଁ ଜାହାଙ୍ଗୀରଙ୍କ ସ୍ତ୍ରୀ କିଏ? ନୁରଜାହାନ। ସିଏ ବନେଇଥିବେ। କିଏ ନା ଜାହାଙ୍ଗୀରଙ୍କର ଯେଉଁ ସ୍ତ୍ରୀ ଥିଲେ କିଏ? ନୁରଜାହାନ। ଏଇଟା ସେ ସେଇ ବନେଇଥିବେ। କାହା ପାଇଁ ନା ତାଙ୍କ ବାପାଙ୍କ ସ୍ମୃତିରେ, ତାଙ୍କ ବାପାଙ୍କ ସ୍ମୃତିରେ କ'ଣ ବନେଇଥିବେ ନା ଇତିମତ ଉଦ୍ ଦୌଲା। ଇତିମତ ଉଦ୍ ଦୌଲା। ଏଇଟା ହେଲା ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ ଅଛି, ଇତିମତ ଉଦ୍ ଦୌଲା କେଉଁଠି ଅଛି? କେଉଁଠି ଅଛି ନା ଏଇଟା ଆଗ୍ରାରେ ଅଛି। କେଉଁଠି ଅଛି? ଆଗ୍ରାରେ ଅଛି ଏଇଟା। ଛାଡ଼। Next question, which Mughal emperor was born at Umerkot? କେଉଁ ମୁଗଲ ଏମ୍ପରର ଉମରକୋଟରେ ଜନ୍ମଗ୍ରହଣ କରିଥିଲେ? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆକବର। ଆକବର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଉମରକୋଟରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଅଛି। ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପାରେସନ୍ ହେଉଛ, ସେମାନଙ୍କ ପାଇଁ କ'ଣ ହେଇଛି ନା ମକ୍ ଟେଷ୍ଟ ଆସିଯାଇଛି। କଳିଙ୍ଗ ଏଇ ଯେଉଁ କଳିଙ୍ଗ ପାଠଶାଳା ଆପ୍ଲିକେସନକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କରିବା ପାଇଁ ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ କଳିଙ୍ଗ ପାଠଶାଳା, ସେଠି ଆସିଯିବ। ନହେଲେ ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କଳିଙ୍ଗ ପାଠଶାଳା ଆପ୍ଲିକେସନ୍ର। ସେଠି ଲିଙ୍କରେ କ୍ଲିକ୍ କରିକି ସେଠି ଡାଉନଲୋଡ଼ କରିପାରିବ। ଆଉ ଯାହାର PDF ଦରକାର, ସେ ଟେଲିଗ୍ରାମ ଚ୍ୟାନେଲକୁ ଯିବ। ଟେଲିଗ୍ରାମ ଚ୍ୟାନେଲରେ ଯିବା ପାଇଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି। ଲିଙ୍କକୁ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ତାପରେ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ଟେଷ୍ଟ ସିରିଜ୍ ଏଠି ତଳେ ଲେଖା ହେଇଥିବ, ଟେଷ୍ଟ ସିରିଜ୍କୁ ଯିବ। ତାପରେ ଏଠି ଆସିବ କ'ଣ, ଗୋଟେ ମିନିଟ୍। ଟେଷ୍ଟ ସିରିଜ୍ କଳିଙ୍ଗ ପାଠଶାଳା ଯେତେବେଳେ ଓପନ୍ କରିବ, ଓପନ୍ କଲା ପରେ ଟେଷ୍ଟ ସିରିଜ୍କୁ ଯିବ। ଟେଷ୍ଟ ସିରିଜ୍ ଗଲା ପରେ ଏମିତି ଧୁରନ୍ଧର ବ୍ୟାଚ୍ ଗୋଟେ ଆସିବ, ଧୁରନ୍ଧର ବ୍ୟାଚ୍। ତାପରେ ଆସିବ ଏଠି ଫୁଲ୍ ମକ୍ ଟେଷ୍ଟ ଆସିବ, ସବଜେକ୍ଟ ୱାଇଜ୍ ଆସିବ, କରେଣ୍ଟ ଆଫେୟାର ଆସିବ। ଏଠି ଫୁଲ୍ ଲେନ୍ଥ ଗଲା ପରେ ଏମିତି ଆମ 10ଟା ଟେଷ୍ଟ ଏତେ ପର୍ଯ୍ୟନ୍ତ ଅପଲୋଡ଼ ହେଇସାରିଛି। ପ୍ରଥମ ଟେଷ୍ଟ ଗୋଟେ ଫ୍ରି ଅଛି, ଯେଉଁଟା ଫାଷ୍ଟ ଟେଷ୍ଟ ଅଛି, ଯେଉଁଟା ଫାଷ୍ଟ ଅଛି ସେଇଟା ଫ୍ରି ଅଛି। ଯାହା ଯାହା ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ସେମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଲିଙ୍କ୍ ଯାଇ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। ଏବେ ଯିବା କ୍ୱେଶ୍ଚନ୍। କ୍ୱେଶ୍ଚନ୍ କେଉଁଠି ଛାଡ଼ିଥିଲେ? 84, ଉମରକୋଟ ଏଇଟା ହେଇଯାଇଥିଲା।
ଏଇଟା ନେକ୍ସଟ କ୍ୱେଶ୍ଚନ୍ 84। 84 କ'ଣ ଥିଲା ଦେଖ। Which Mughal emperor reign is known as the golden age of Mughal architecture? ନା ମୁଗଲ ଆର୍କିଟେକ୍ଚରର ଗୋଲ୍ଡେନ୍ ଏଜ୍ ବୋଲି କେଉଁ ଏମ୍ପରରଙ୍କ ସମୟକୁ କୁହାଯାଉଥିଲା? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଥିବ ଶାହଜାହାନ। କେଉଁଟା ହେଇଯିବ? ଶାହଜାହାନ। ଶାହଜାହାନଙ୍କ ସମୟ ପିରିୟଡ଼କୁ golden age of Mughal architecture ବୋଲି କୁହାଯାଏ। ଶାହଜାହାନଙ୍କ ପିରିୟଡ଼କୁ golden age of Mughal architecture କୁହାଯାଏ। Next, who built the Moti Masjid inside the Red Fort in Delhi? କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। କ'ଣ ହେଇଯିବ? ଔରଙ୍ଗଜେବ। ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। ଔରଙ୍ଗଜେବ କ'ଣ କରିଥିଲେ ନା ରେଡ୍ ଫୋର୍ଟ ଯେଉଁ ଅଛି, ସରି, ଯେଉଁ ମୋତି ମସଜିଦ୍ ଅଛି କେଉଁଠି ନା ରେଡ୍ ଫୋର୍ଟ ଭିତରେ, ଯେଉଁ ଲାଲକିଲ୍ଲା ଭିତରେ ମୋତି ମସଜିଦ୍ ଅଛି, ସେଟାକୁ କିଏ ନିର୍ମାଣ କରିଥିଲେ ନା ଔରଙ୍ଗଜେବ ନିର୍ମାଣ କରିଥିଲେ। ମନେ ରହିବ। Next 86, which Mughal emperor constructed the Badshahi Mosque at Lahore? ନା ବାଦଶାହୀ ମସ୍କ୍ୟୁ ଲାହୋରରେ କେଉଁ ମୁଗଲ ଏମ୍ପରର ନିର୍ମାଣ କରିଥିଲେ? କିଏ କରିଥିବ ନା ଔରଙ୍ଗଜେବ। ରାଇଟ୍ ଆନ୍ସର୍ ହେଇଯିବ କି ଔରଙ୍ଗଜେବ। ଔରଙ୍ଗଜେବ କ'ଣ କରିଥିବେ ନା ଯେଉଁ ବାଦଶାହୀ ମସ୍କ୍ୟୁ ରହିଲା କେଉଁଠି ନା ଲାହୋରରେ, ସେ ସେଟାକୁ ନିର୍ମାଣ କରିଥିବେ। Next 87, who was the eldest son of Shah Jahan? ଶାହଜାହାନଙ୍କର eldest ସନ୍ଙ୍କର ନାମ କ'ଣ ଥିଲା? କ'ଣ ଥିଲା ନା ଦାରା ଶିକୋ। କିଏ ହେଇଥିବ ନା ଦାରା ଶିକୋ। ୟାର ବି ଗୋଟେ ଷ୍ଟୋରି, ଶାହଜାହାନଙ୍କର ଗୋଟେ ବଡ଼ ଷ୍ଟୋରି ଅଛି। ସେ ଯେତେବେଳେ ଡେଥ୍ ହେବ, ତାକୁ ମାନେ ତାକୁ ବନ୍ଦୀ କରିକି ରଖିବେ, ସେ ଜେଲରେ ଥାଇକି ମରିଯିବ। କାରଣ ଇଏ ମାନେ ଡେଥ୍ ହେଲା ପରେ ଯାଇକି ତା ଶାସନ ଆଉ କିଏ ନେବା କଥା, ତାଙ୍କ ଯେଉଁ ଥ୍ରୋନ୍ ଆଉ କିଏ ନେବା କଥା। କିନ୍ତୁ ଡେଥ୍ ହେବା ପୂର୍ବରୁ ଇଏ ଦାରା ଶିକୋ ତାଙ୍କ ବଡ଼ ପୁଅକୁ ଇଏ କହିଦେଇଥିବ ଯେ ଇଏ ରାଜା ହେବ ବୋଲି। ତେଣୁକରି ୟାର ଯିଏ ସାନ ଭାଇ ଥିବ, ଇଏ କ'ଣ କରିବ? ଦାରା ଶିକୋକୁ ମାରିବ, ତାପରେ ତା ବାପାକୁ ନେଇକି ଜେଲରେ ପୁରେଇବ। ସେଇଠି ତାଙ୍କ ଜେଲରେ ଶାହଜାହାନଙ୍କର ମୃତ୍ୟୁ ହେଇଯିବ। ଯେହେତୁ ସେ ମାନେ ଆଡ଼ଭାନ୍ସ ଡିକ୍ଲେୟାର କରିଦେଇଥିବ ଯେ ଦାରା ଶିକୋ କ'ଣ ହେବ, ରାଜା ହେବ, ତେଣୁକରି ୟାର ଯିଏ ସାନ ଭାଇ ଥିବ, ସେ ଦାରା ଶିକୋକୁ ମାରିକି ତା ବାପାକୁ ଜେଲରେ ପୁରେଇ ଦେଇଥିବ। Next 28, which Mughal princess translated the Upanishad into Persian? କେଉଁ ମୁଗଲ ପ୍ରିନ୍ସ ଉପନିଷଦକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲା? ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିବା। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦାରାଶିକୋ। କିଏ? ଏଇ ଦାରାଶିକୋ। ଦାରାଶିକୋ କ'ଣ କରିଥିବେ? ମୁଗଲ ଯେଉଁ ଉପନିଷଦ ଅଛି ଆମର, ତାକୁ କ'ଣ କରିଥିବେ ନା ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିବେ। ଆଉ ତାର ନାଁ ଦେଇଥିବେ କ'ଣ ନା ସିର୍ ଇ ଆକବର। ସିର୍ ଇ ଆକବର। ଯାହାର PDF ଦରକାର, PDF କ'ଣ ଅଛି ନା ପୁରା ସଲ୍ୟୁସନ୍ ସହିତ PDF ଅଛି, ସେ କ'ଣ କରିବ ନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ ନାଁ କ'ଣ ହେଲା? କଳିଙ୍ଗ ପାଠଶାଳା ଓଡ଼ିଶା। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି। Next, which battle was decisive in Aurangzeb struggle against Dara Shikoh? କ'ଣ ହେବ ନା ରାଇଟ୍ ଆନ୍ସର୍ ହେଇଯିବ battle of Samugarh. Battle of Samugarh କାହା କାହା ମଧ୍ୟରେ ହେଇଥିଲା? ଦାରା ଶିକୋ ଆଉ ଔରଙ୍ଗଜେବ। Next, which Mughal emperor imprisoned Shah Jahan? କ'ଣ ୟା ପୂର୍ବରୁ ବୁଝେଇ ଯାଇଥିଲି। କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। ଔରଙ୍ଗଜେବ କିଏ ତ? After defeating his brother, Aurangzeb confirm Shah Jahan in Agra Fort, where Shah Jahan spent his final year. ଔରଙ୍ଗଜେବଙ୍କର କିଏ ଥିବ ନା ଦାରା ଶିକୋର ସାନ ଭାଇ। କ'ଣ ହେଇଯିବ ନା ଦାରା ଶିଖର ସାନ ଭାଇ ଥିବ, ଶାହଜାହାନଙ୍କର ପୁଅ। ଇଏ ଦାରା ଶିଖ ବି ତା ପୁଅ ଥିବ, ଔରଙ୍ଗଜେବ ବି ତା ପୁଅ ଥିବ। କିନ୍ତୁ ଔରଙ୍ଗଜେବ ଥିବ କ'ଣ ନା ସାନ ପୁଅ, ଦାରା ଶିଖ କ'ଣ ଥିବ ନା ବଡ଼ ପୁଅ। ଯେହେତୁ ପୂର୍ବରୁ ତ ଷ୍ଟୋରି କହିଥିଲି ପୂର୍ବ କ୍ୱେଶ୍ଚନ୍, ଆଉ କହିବା କିଛି ଆବଶ୍ୟକ ନାହିଁ। ଖାଲି ଏତିକି ମନେ ରଖ, ଶାହଜାହାନକୁ କିଏ କରିଥିଲା ନା ଔରଙ୍ଗଜେବ ଦାରା ଶିଖକୁ ମାରିଦେଇଥିବ, ତାପରେ ତା ବାପାଙ୍କୁ ନେଇକି ଜେଲ ପୁରେଇଥିବ। କାହାକୁ ନା ଶାହଜାହାନକୁ। Next, which Sikh guru was executed during Aurangzeb reign for refusing to convert? ମାନେ ଯେଉଁ କାଶ୍ମୀର ପଣ୍ଡିତମାନଙ୍କୁ ଯେତେବେଳେ କ'ଣ ନା କନଭର୍ଟ କରାଉଥିବେ, ତ ସେତେବେଳେ ଶିଖ ଗୁରୁ କ'ଣ ହେଇଥିବ ନା ଏଠି ବାଧା ସୃଷ୍ଟି କରିଥିବ, ମନା କରିଥିବ ଯାହା ନ ହେବା ପାଇଁ। ତ ସେଇ ଟାଇମ୍ରେ ସେ କେଉଁ ଶିଖ ଗୁରୁକୁ ମାରିଦେଇଥିବେ, କ'ଣ ହେଇଥିବ ନା ରାଇଟ୍ ଆନ୍ସର୍ ହେଇଯିବ ଗୁରୁ ତେଗ ବାହାଦୁର। କିଏ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଗୁରୁ ତେଗ ବାହାଦୁର, ଯିଏ କ'ଣ ଥିବ ନା ନାଇନ୍ଥ ଶିଖ ଗୁରୁ ଥିବେ। କେତେ ନମ୍ବର ଥିବ? ନାଇନ୍ଥ ଶିଖ ଗୁରୁ ଥିବେ। କେବେ ହେଇଥିବ ନା 1675 ମସିହାରେ। କିଏ ନା ଔରଙ୍ଗଜେବ କାହାକୁ ମାରିଦେଇଥିବ ନା ଗୁରୁ ତେଗ ବାହାଦୁରଙ୍କୁ, ଯିଏକି ନାଇନ୍ଥ ଶିଖ ଗୁରୁ ଥିବେ। କ'ଣ ପାଇଁ ନା refusing to convert, refusing to convert. Next, who founded the Khalsa in 1699 ମସିହାରେ? ଖାଲସା କିଏ ଫାଉଣ୍ଡ କରିଥିବେ? କିଏ କରିଥିବେ ନା ଗୁରୁ ଗୋବିନ୍ଦ ସିଂ। କିଏ କରିଥିବେ? ଗୁରୁ ଗୋବିନ୍ଦ ସିଂ। କେବେ ନା 1699 ମସିହାରେ। Next, which Mughal emperor spent the longest period of his reign campaigning in Deccan? କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ ଔରଙ୍ଗଜେବ। ଔରଙ୍ଗଜେବ ସବୁଠୁ ଲମ୍ବା ଶାସନ କରିଥିବେ, ଲମ୍ବା ପିରିୟଡ଼ ପର୍ଯ୍ୟନ୍ତ ରହିଥିବେ କେଉଁଠି ନା କ୍ୟାମ୍ପେନିଂ ଇନ୍ ଡେକାନ୍ ବା ଦିଲ୍ଲୀରେ କ୍ୟାମ୍ପେନ୍ କରିବାରେ। Next, which two Deccan Sultanate were annexed by Aurangzeb? କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ବିଜାପୁର ଆଉ ଗୋଲକୁଣ୍ଡା। ବିଜାପୁର ଆଉ ଗୋଲକୁଣ୍ଡା।
Next, which Maratha ruler was executed by Aurangzeb in 1689? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ସମ୍ଭାଜୀ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମ୍ଭାଜୀ। ସମ୍ଭାଜୀ କ'ଣ ହେଇଥିବ? ସମ୍ଭାଜୀ ଆନେକ୍ସ ବାଇ ଔରଙ୍ଗଜେବ। କେବେ ନା 1689 ମସିହାରେ। ସମ୍ଭାଜୀ କିଏ ଥିବ ନା ଶିବାଜୀଙ୍କର ପୁଅ। କିଏ ଥିବ ନା ଶିବାଜୀଙ୍କର ପୁଅ। Next, who was the first Peshwa of the Maratha Empire under Shahu? କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ବାଲାଜୀ ବିଶ୍ୱନାଥ। ବାଲାଜୀ ବିଶ୍ୱନାଥ। ବାଲାଜୀ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାଲାଜୀ ବିଶ୍ୱନାଥ କ'ଣ ଥିବ ନା first Peshwa of the Maratha Empire under Shahuji. Next, which Peshwa is famous for never losing a major battle? କ'ଣ ହେଇଯିବ ନା ବାଜିରାଉ ୱାନ୍। ବାଜିରାଉ, ଠିକ୍ ଅଛି, ବାଜିରାଉ ୱାନ୍ ହେଇଯିବ। Never losing a major battle, କେବେ ବି ଗୋଟେ କୌଣସି ମେଜର ବ୍ୟାଟଲ୍କୁ ହାରି ନାହିଁ। କିଏ ନା ବାଜିରାଉ one. Next, which battle ended the independent power of the Vijayanagar Empire? ନା ଯେଉଁ ବିଜୟନଗର ଏମ୍ପାୟାରର ଇଣ୍ଡିପେଣ୍ଡେଣ୍ଟ ପାୱାର ଥିବ, ସେଇଟା କେଉଁ ବ୍ୟାଟଲ୍ ବା କେବେ ସରିଯାଇଥିଲା? କେବେ ସରିଯାଇଥିଲା? କେବେ ନା Battle of Talikota, Battle of Talikota. Next, who wrote Kitab ul Hind? କିତାବୁଲ ହିନ୍ଦକୁ କିଏ ଲେଖିଥିବ? କିଏ ଲେଖିଥିବ ନା ଆଲବେରୁଣୀ। କିଏ ଲେଖିଛନ୍ତି? ଆଲବେରୁଣୀ। ଆଲବେରୁଣୀ କାହା ସମୟରେ ଥିଲେ ନା ମହମ୍ମଦ ଗଜନୀଙ୍କ ସମୟ, ମହମ୍ମଦ ଅଫ୍ ଗଜନୀ, ମନେ ରଖିବ। ଏଇଟା ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆମର ଏଇଟା। Who founded the city of Fatehpur Sikri of his imperial capital? କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆକବର। ନା ଫତେପୁର ସିକ୍ରିକୁ କିଏ ନିର୍ମାଣ କରିଥିବେ, କିଏ ଏଷ୍ଟାବ୍ଲିଶ କରିଥିବେ, କିଏ ଫାଉଣ୍ଡ କରିଥିବେ? ଆକବର ଫାଉଣ୍ଡ କରିଥିବେ। ନା ଏଇ ଯେଉଁ ଫତେପୁର ସିକ୍ରିର ଗୋଟେ ଗେଟ୍ ଅଛି ବୁଲନ୍ଦ ଦରୱାଜା, ଏଇଟା କେବେ କରିଥିବେ ନା ଯେତେବେଳେ ଗୁଜୁରାଟ ଉପରେ ଭିକ୍ଟୋରି ପାଇଥିବେ, ସେତେବେଳେ ବୁଲନ୍ଦ ଦରୱାଜା, ଯେଉଁଟାକି ଫତେପୁର ସିକ୍ରିର ଗେଟ୍, ସେଇଟାକୁ ସେ ନିର୍ମାଣ କରିଥିବେ। ସରିଗଲା 100ଟା କ୍ୱେଶ୍ଚନ୍। ଯେଉଁମାନେ ଓଡ଼ିଶା ପୋଲିସର ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ସେମାନେ କଳିଙ୍ଗ ପାଠଶାଳା ଆପ୍କୁ ଡାଉନଲୋଡ଼ କରିଦେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତାପରେ ସେଠୁ ଧୁରନ୍ଧର ବେଚକୁ ଯିବ। ତାପରେ ଏଠି ଆନ୍ସର୍ କି ମଧ୍ୟ ରହିଛି। ଯେଉଁମାନଙ୍କର ଫୁଲ୍ PDF ଦରକାର, ସେମାନେ ଟେଲିଗ୍ରାମରେ ଜଏନ୍ ହେଇଯାଅ।